ତାରରେ ଲୁଗା ଶୁଖାଉଥିବା ବେଳେ ବୃଦ୍ଧା ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 62 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ରାୟଗଡ଼ା ଗାନ୍ଧୀନଗର ଦ୍ୱିତୀୟ ଗଳିରେ ରହୁଥିବା କିଏ ଭାରତୀ। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋଣାର୍କ ପୁରୀ ଭେଳାମାର୍ଗ ରାସ୍ତାର ଲିଆଖିଆ ସେତୁ ନିକଟରେ ଦୁର୍ଘଟଣା। ଦୁଇ ଶିଶୁଙ୍କ ସମେତ 6 ଜଣ ଗୁରୁତର। ସମସ୍ତ ଗୁରୁତର ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ରାସ୍ତାରେ ରହିଥିବା ଟୁରିଷ୍ଟ PCR ଭ୍ୟାନ୍କୁ ପିଟିଲା କାର୍। କଟକ ସଦର ଜଗନ୍ନାଥ ବିହାରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ କସିଆ ସାମୁଦ୍ରିକ ଥାନା ପରାପୋଖରୀ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗତ ରାତିରେ ପାରାପୋଖରୀ ଗାଁର ଗୋପୀନାଥ ଜେନାଙ୍କର ପରିବାରରେ ଜମି ବିକ୍ରି ଟଙ୍କା ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଗୋପୀନାଥ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମାଲକାନଗିରିରେ ଦୁଇ ସ୍କୁଲ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ମୁଦୁଲିପଡ଼ା ଥାନା ସ୍କୁଲ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ନେଇ ଆସିଛି ଅଭିଯୋଗ। ଦୁଷ୍କର୍ମ ପରେ ଗର୍ଭବତୀ ହୋଇଛନ୍ତି ପୀଡ଼ିତା। ପ୍ରସବ ବେଦନା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ନବଜାତ ଶିଶୁର ମୃତ୍ୟୁ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତଙ୍କୁ ବାନ୍ଧିଛି ମୁଦୁଲିପଡ଼ା ପୋଲିସ। ସେପଟେ ଓର୍କେଲ ଥାନାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ନେଇକି ଥାନାରେ ମାମଲା ହୋଇଛି। ଚୋରକୁ ଧରିଲେ ଗ୍ରାମବାସୀ। ମାରଣାସ୍ତ୍ର ଏବଂ ଗାଡ଼ି ସହିତ ଚୋରକୁ ଧରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଦାନିତପୁର ଗାଁରୁ ଚୋରି ଉଦ୍ୟମ ବେଳେ ଗାଁବାଲାଙ୍କ ହାତରେ ଧରାପଡ଼ିଛି ଚୋର। ଆଜି ରାତିରେ 5 ଜଣ ଚୋର ବିଭିନ୍ନ ମାରଣାସ୍ତ୍ର ଧରି ଦାନିତିପୁର ଗାଁରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ଏଇଟା ଗତକାଲି ରାତିରେ ଘଟିଥିଲା। ଜଣେ ଚୋରକୁ ଗାଁ ଲୋକେ କାବୁ କରିଥିବା ବେଳେ ଅନ୍ୟ 4 ଜଣଙ୍କୁ ବିଲକୁ ନେଇ ଫେରାର ହୋଇଯାଇଛନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଆଳିସି ଶାସନରେ ପ୍ରତିଷ୍ଠିତ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ପ୍ରତିମୂର୍ତ୍ତି ଭାଙ୍ଗିବା ସମ୍ପର୍କରେ ପୋଲିସରେ କୌଣସି ଅଭିଯୋଗ ହୋଇନି। ମଧୁବନ ଆଳିସି ଗ୍ରାମ୍ୟ ଉନ୍ନୟନ ରାସ୍ତା ପାର୍ଶ୍ୱ ଆର୍ତ୍ତତ୍ରାଣ ବିଦ୍ୟାପୀଠ ସାମ୍ନାରେ 2018 ମସିହାରେ ଏହି ପ୍ରତିମୂର୍ତ୍ତିଟି ସ୍ଥାପିତ ହୋଇଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ପ୍ରତିମୂର୍ତ୍ତିର ମୁହଁ ଏବଂ ନାକକୁ ବାଡ଼େଇ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବାଙ୍କି ଥାନା ଅନ୍ତର୍ଗତ ବାଁରା ନୂଆସାହି ନିକଟରୁ 15 ଫୁଟର ଅଜଗର ଉଦ୍ଧାର। ଅଜଗରଟି ମହାନଦୀରେ ଭାସି ଆସିଥିବା ବେଳେ ଗ୍ରାମବାସୀ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସାପଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସରୁନି ବିଦ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ। ଶିକ୍ଷାଦାନରୁ ବଞ୍ଚିତ ହେଲେଣି ଛାତ୍ରଛାତ୍ରୀ। ଅଧିକାରୀଙ୍କର ଭୁଲ ନିଷ୍ପତ୍ତି ପାଇଁ ନାମ ଲେଖା ପରେ ବି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। 3 ମାସ ବିତିଲାଣି, ହେଲେ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କର ପାଦ ପଡ଼ିନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକ ଚନ୍ଦ୍ରଗିରିରେ। 2001ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଅନ୍ୟ 3 ଟି ସେରଙ୍ଗ, ନୂଆଗଡ଼ ଏବଂ ରାୟ ଉଦୟଗିରି ବ୍ଲକରେ ପ୍ରତିଷ୍ଠା ନେଇ ଅନୁମୋଦନ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଲବ୍ୟ ବିଦ୍ୟାଳୟ ଛଡ଼ା ଅନ୍ୟ କୌଣସି ବିଦ୍ୟାଳୟର ମୂଳଦୁଆ ପଡ଼ିପାରିନାହିଁ। ବିବାଦ ଘେରରେ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ର। କିଛିଦିନ ତଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଆଦେଶ ନେଇ ବିବାଦ ହୋଇଥିଲା। ବର୍ତ୍ତମାନ ଜଣେ ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବାଙ୍କି ବ୍ଲକକୁ ବଦଳି କରିଛନ୍ତି ବିଓ। ବିଓ ସଂଯୁକ୍ତା ମହାପାତ୍ରଙ୍କ ବିରୋଧରେ ମୁହଁ ଖୋଲିଲେ ମାନସିକ ନିର୍ଯାତନା ମିଳୁଥିବା ଅଭିଯୋଗ ହୋଇଛି। ତେବେ ଏନେଇକି ଶିକ୍ଷକ ସୀତାକାନ୍ତ ସାମଲ ଆଜି ନିଶ୍ଚିନ୍ତ କୋଇଲି ଥାନାରେ ବିଓଙ୍କ ବିରୋଧରେ ଲିଖିତ ଏତଲା ଦେଇଛନ୍ତି। ପ୍ରତି ଘରେ ପହଞ୍ଚିବ ପାଣି, ଏହି ଉଦ୍ଦେଶ୍ୟରେ କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ପଞ୍ଚାୟତ ପୁରୁଣା ବେତଣ୍ଡା କୋଠମୂଳ ଗାଁରେ ହେଉଛି ପାନୀୟ ଜଳ ପ୍ରକଳ୍ପ। 3 ବର୍ଷ ହେଲାଣି ଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ବିଶୁଦ୍ଧ ପାଣି ଆସିନି। ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଥିବା ନେଇକି ଅଭିଯୋଗ ହୋଇଛି। ଆଇରନ୍ ପାଣି ଆସୁଥିବାରୁ ସରକାରଙ୍କ ତରଫରୁ ଟାଙ୍କି ନିର୍ମାଣ କରାଯାଇଥିଲା। ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ଅନୁଗୁଳ ବ୍ଲକ ବସଲା ଗ୍ରାମ ପଞ୍ଚାୟତ ମୁଣ୍ଡାଢିପ ଗାଁରେ ରାସ୍ତାରେ କାଦୁଅ ଯୋଗୁଁ ରାସ୍ତା ଉପରେ ଗାଁର ପୁରୁଷମାନେ ଧାନ ରୋଇଥିବା ଦେଖିବାକୁ ମିଳିଛି। ମୁଣ୍ଡାଢିପ ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକାଦାର ପକ୍କା ରାସ୍ତା ଖୋଳି 3 ମାସ ହେଲା ପାଇପ୍ ପକାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ହେଉଛି। 3-4 ଜଣ ମଧ୍ୟ ସେହି କାଦୁଅରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଠିକାଦାର ରାସ୍ତା ମରାମତି କରିବା ପାଇଁ ଲୋକମାନଙ୍କୁ ଠକି ଚାଲିଥିବା ବେଳେ ଆଜି ଗାଁର ପୁରୁଷମାନେ ରାସ୍ତା ଉପରେ ଧାନ ରୋଇଛନ୍ତି।